ଆଜି ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୋପୀନାଥପୁରରେ ପ୍ଲାଣ୍ଟେସନ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ବିଡ଼ିଓ ଛେଣ୍ଡିପଦା, ଆଡ଼ିସନାଲ ତହସିଲଦାର, ରେଞ୍ଜର ଛେଣ୍ଡିପଦା, ସରପଞ୍ଚ ଟେଣ୍ଟୁଲୋଇ ଏବଂ ଉକ୍ତ ବିଦ୍ୟାଳୟର ପ୍ରିନ୍ସିପାଲ ସହିତ ବିଦ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଏଥିରେ 150 ପ୍ରକାର ଚାରା ରୋପଣ କରାଯାଇଛି। ପ୍ଲାଣ୍ଟେସନ କାର୍ଯ୍ୟକ୍ରମକୁ ବିଦ୍ୟାଳୟର principal in-charge Binay Bindusagar Behera, assistant teacher Ugrasen Rana ଏବଂ ବିଦ୍ୟାଳୟର ସମସ୍ତ କର୍ମଚାରୀ ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ତୁଲାଇଛନ୍ତି।